ହରାଇ ଓଲଟି ପଡ଼ିଲା ପିକଅପ୍। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଘର୍ଷଡ଼ା ଛକରେ ଆଜି ହଠାତ୍ ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଓଲଟି ପଡ଼ିଯାଇଥିବାର ଦେଖାଯାଇଛି। ବୈପାରିଗୁଡ଼ା ଭାୟା ଦିଗାପୁର ଦେଇ ଜୟପୁର ଯାଇଥିବା ରାସ୍ତାରେ ଏହି ଘଟଣା ଘଟିଥିଲା ବେଳେ ସ୍ଥାନୀୟ ଲୋକେ ଦେଖି ସଙ୍ଗେ ସଙ୍ଗେ ଡ୍ରାଇଭରକୁ ଗାଡ଼ି ଭିତରୁ ଉଦ୍ଧାର କରିଛନ୍ତି। ଡ୍ରାଇଭରର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଗାଡ଼ି ଚାଳକଙ୍କ ସୂଚନା ଅନୁସାରେ ପିକଅପ୍ ଗାଡ଼ିଟି ଜୟପୁରଠାରୁ ବାହାରି ରାମଗିରିଠାରେ ଡିଜେଲ ଦେଇ ଫେରୁଥିବା ସମୟରେ ନୂଆ ଘର୍ଷଡ଼ା ଛକଠାରେ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଗାଡ଼ିକୁ ଏକ ଜେସିବି ମେସିନ୍ ଦ୍ୱାରା ଉଠାଯାଇଥିବାର ଦେଖାଯାଇଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।